ମୁଁ ସସ୍ମିତା ଅଫିସିଆଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୁଁ ସବୁ କାମ ଧନ୍ଦା ସରିଲାଣି, ରୋଷେଇ କରୁଛି। ରୋଷେଇ ଲେଟ୍ ହେଇଗଲାଣି, ତେଣୁକରି ଆଳୁ, ବାଇଗଣ, ଛୁଇଁ ଆଉ ବଡ଼ି ତରକାରୀ କରୁଛି। ଆଉ ସେହି ତରକାରୀ ପାଇଁ ଦେଖନ୍ତୁ, ବଡ଼ି ଭାଜୁଛି, ବସେଇ ସାରିଲିଣି। ଦେଖନ୍ତୁ, କଲରା ଭଜା ବସେଇଛି ଏପଟେ, କଲରା ଭଜା ବସେଇଛି ଏପଟେ, ତରକାରୀ ବି ବସେଇଛି। ବହୁତ ଲେଟ୍ ହେଇଗଲାଣି ଆଜି ସଣ୍ଡେ। ସଣ୍ଡେ ଉଠିବାରେ ଲେଟ୍ ହେଇଗଲା, ସବୁ କାମ ଲେଟ୍। ହଜବେଣ୍ଡ ବି ଉଠିଲେ ଲେଟ୍ରେ, ବ୍ରେକଫାଷ୍ଟ ବି ଲେଟ୍ କଲେ, ତେଣୁକରି ସବୁ ଜିନିଷ ଲେଟ୍ ହେଇଗଲା। ସବୁ ଲେଟ୍ ହେଲା ପରେ କାମଧନ୍ଦା ସାରି ରୋଷେଇ କରୁଛି। ଆଳୁ, ବାଇଗଣ, ଛୁଇଁ, ବଡ଼ି ତରକାରୀ ଯେଉଁ ହେଉଛି, ତାକୁ କୁକର୍ରେ କଲେ ଜଲ୍ଦି ହେଇଯିବ ବୋଲିକି ମୁଁ କରୁଛି କୁକର୍ରେ, କାହିଁକିନା କୁକର୍ରେ ବହୁତ ଜଲ୍ଦି ହେଇଯାଏ। ଆପଣମାନେ ଦେଖନ୍ତୁ। ଚାଲିଛି। ବଡ଼ି ବି ପକେଇଦେଲି ଆଉ ଭଜା ଚାଲିଛି। ବଡ଼ି ପକେଇଦେଲି, ଗ୍ୟାସଟା ବନ୍ଦ କରିଦେଲି। ବଡ଼ି, ଆଳୁ, ବାଇଗଣ ସବୁ ତରକାରୀ ବସିଛି। କଲରା ମାଟିଆ ଭଜା ହେବ। ତରକାରୀ ତ ଜଣା ହେଇଗଲା, ତାପରେ ଆମେ ଖାଇବୁ। କ'ଣ କରିବା, ଏକୁଟିଆ ଲୋକ, ଆଉ କେହି ସାଙ୍ଗରେ ନାହାନ୍ତି, ସିଙ୍ଗିଲ୍ ଫ୍ୟାମିଲି। ସବୁ ଘରର ସବୁ ନିଟ୍ ଆଣ୍ଡ କ୍ଲିନ୍ କରି, କାମ ଧନ୍ଦା କରିକି ରୋଷେଇ କଲା ବେଳକୁ ଟାଇମ୍ ହେଇଯାଏ, କିନ୍ତୁ ଆଜି ଟିକେ ବେଶୀ ଟାଇମ୍ ହେଇଗଲାଣି। ଗରମ ଗରମ ପୋହା ସନ୍ତୁଳା।